ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
ନିଶୀଥ ଆଉ ସୁହାସିନୀ ଜୀବନର ଚଲାପଥରେ କେଉଁ ଏକ ମୁହୂର୍ତ୍ତରେ ଦୁହିଁଙ୍କର ଦେଖା। ସେଇ ମୁହୂର୍ତ୍ତରୁ ଦୁଇଟି ଜୀବନ ସ୍ନେହ ଆଉ ପ୍ରେମର ଜାଲରେ ଛନ୍ଦି ହୋଇଗଲେ। ଭଲ ପାଇବାର ଚାରା ଅଙ୍କୁରିତ ହୁଏ ଦୁହିଁଙ୍କ ମନରେ।
ହଁ, ମୁଁ ମୋ ମନ ଭିତରେ ତମ ଛବି ଆଙ୍କିଛି, ଯୋଉଟା କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ନୁହେଁ କି ତାକୁ ଆୱାର୍ଡ଼ ଦେବା ପାଇଁ ନୁହେଁ। ସେଇଟା ମୋର, କେବଳ ମୋର। କେହି ତାକୁ ମୋ ଛଡ଼ା ଦେଖିପାରିବେନି କି ଅନୁଭବ ବି କରିପାରିବେନି।
ମୋ ମନ କଥାଟା ତମେ କହିଦେଲ। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଏ କଥା କହିପାରିନଥାନ୍ତି।
ଭଲ ପାଇବା ଈଶ୍ୱର ଦତ୍ତ। ପ୍ରେମ କରାଯାଏ ନା, ପ୍ରେମ ହେଇଯାଏ। ଏଥିରେ ଲାଜ କ'ଣ? ସଂକୋଚ କାହିଁକି?
ମୁଁ ଭଲ ପାଇଛି ତମକୁ। I love you Suhasini.
ହେଲେ ସମୟର ଚକ ଘୂରିଯାଏ। ପରିବର୍ତ୍ତନଶୀଳ ଏଇ ଦୁନିଆରେ ପରିସ୍ଥିତି ସବୁକିଛି ଓଲଟ ପାଲଟ କରିଦିଏ। ନିଶୀଥ ମନରେ ଗଢ଼ି ଉଠିଥିବା ସବୁ ସ୍ୱପ୍ନ, ଆଶା ଓ କାମନାର ସୌଧ ଭାଙ୍ଗି ଟିକ୍ ଟିକ୍ ହେଇଯାଏ। ସୁହାସିନୀ ପ୍ରତି ତାର ସବୁ ମାନ ଅଭିମାନ ଭାଙ୍ଗିଗଲା। ସେ ଏଣିକି ଏକା। ସ୍ନେହ, ପ୍ରେମ, ସାଥୀ ସହୋଦର ଭରା ଦୁନିଆରେ ସେ ନିହାତି ଏକା। କେବଳ ଗୋଟାଏ ପ୍ରଶ୍ନକୁ ଆଧାର କରି ସେ ବଞ୍ଚି ରହିଥିଲା। ସେ ପୁଣି ଏକ ଆକସ୍ମିକ ମୁହୂର୍ତ୍ତରେ ସୁହାସିନୀକୁ ଭେଟିଲା ପରେ ତାର ମାନ ଅଭିମାନର ଉତ୍ତର ପାଇଗଲା ନିଶୀଥ।
ମୋ ଜୀବନର ଚଲାପଥରେ କେବଳ ଚୋରାବାଲି। ମୁଁ ଯୋଉଠି ପାଦ ପକେଇଛି, ମୋ ପାଦ ଧସି ଯାଇଛି।
ଯୋଉଦିନ ମୁଁ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଅରୁଣଙ୍କ ହାତ ଧରିଥିଲି, ସେଇଦିନ ସେ ପବିତ୍ର ଅଗ୍ନିରେ ମୋର ସବୁ ସ୍ମୃତି, ଭଲ ପାଇବାକୁ ମୁଁ ଆହୁତି ଦେଇ ଦେଇଛି। ମୁଁ ନିଜେ ବି ଜଳି ଯାଇଛି। ତମ ପାଇଁ ମୁଁ ମରିଯାଇଛି ନିଶୀଥ। ତମକୁ ମୋର ଗୋଟେ ଅନୁରୋଧ, ମତେ ଭୁଲିଯାଅ ପ୍ଲିଜ, ପ୍ଲିଜ ନିଶୀଥ, ମତେ ଭୁଲିଯାଅ।
ପ୍ରତ୍ୟେକ ଆର୍ଟିଷ୍ଟର ସ୍ୱପ୍ନ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପାଇବା। ତମେ ମତେ ତା ଦେଇ ଦେଇଛ, ହେଲେ ତା ବଦଳରେ ଏତେ ବଡ଼ ବଳିଦାନ ଦେବାକୁ ହବ ମୁଁ କେବେ ଜାଣିନଥିଲି। ମୁଁ ଜାଣିନଥିଲି, ମୁଁ ଜାଣିନଥିଲି।
ହେଲେ ଅରୁଣ, ଯିଏ ହଜେଇ ଦେଇଥିଲା ସୁମିକୁ, ସେ ସମୁଦ୍ରର ବେଳାଭୂମିରେ ପୁଣି କ'ଣ ଦେଖିଲା?
ସୁମି, ସୁମି, ଏ ସୁମି, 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 ଏ ସୁମି, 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 ନାଇଁ, ଫେରି ଆସ ସୁମି। ଦେଖ, ମୁଁ ତମକୁ କିଛି କହିବିନି। ସୁମି, ତମକୁ ମୋର ସୁମି, ସୁମି, ପ୍ଲିଜ, ପ୍ଲିଜ ସୁମି, ତମକୁ ମୋର, ପ୍ଲିଜ ଫେରି ଆସ। ସୁମି, ସୁମି, ଫେରି ଆସ। ସୁମି, ସୁମି, ଫେରି ଆସ। No, no, no.
ଓ ବାବୁ, କଣ ହେଲା?
ମୋ ସୁମି
କାଇଁ?
ହେ ମୋ ସୁମି।
ଆସ ଆସ, ମୋ ସାଙ୍ଗରେ ଆସ। ଅୟ ବାବୁ, କଣ ଦେଖୁଛ? ଏଇଟା ପରା ବାଲିର ଢିପଟା।
ହେ ଭଗବାନ, ତାହେଲେ ମୋ ସୁମି।
ଏକ୍ସକ୍ୟୁଜ୍ ମି, ଆପଣ ମିସେସ୍ ଅରୁଣ?
ହୁଁ।
ଆପଣଙ୍କୁ ଖୋଜି ଖୋଜି ମିଷ୍ଟର ଅରୁଣ ସମୁଦ୍ର କୂଳ ଆଡ଼େ ଯାଇଛନ୍ତି। ହେଲେ ମ୍ୟାଡ଼ାମ୍, ସେ ବହୁତ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଥିଲେ।
ରୁମ୍ ଚାବି?
ଦେଖୁଛି। I am sorry madam, room ଚାବି ତ ଏଠାରେ ନାହିଁ, ବୋଧେ ସାଙ୍ଗରେ ନେଇଯାଇଛନ୍ତି, ନଚେତ ରୁମ୍ ଖୋଲା ଅଛି। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଲୋକ ପଠାଉଛି, ସେ ଆପଣଙ୍କ ରୁମ୍ ଦେଖିଦେଇ ଆସିବ।
No thanks.
ହଁ, ତମରି ପାଇଁ ସବୁ ହେଇଗଲା। ତମେ ହିଁ ଏଇଥିପାଇଁ ଦାୟୀ। କେବଳ ତମର ବଡ଼ଲୋକ ପଣିଆ, ତମର ଫଲ୍ସ ଡିଗ୍ନିଟି, ଏଇସବୁ କେବଳ ଅରୁଣ ଆଉ ସୁହାସିନୀର ଲାଇଫକୁ ଡିଷ୍ଟର୍ବ କରିଛି। ଆଉ ଆଜି ତାଙ୍କର ଏ ପୁରୀ ରହଣି ଭିତରେ ଗୋଟେ ବିରାଟ ବଡ଼ ବାଧା ସୃଷ୍ଟି କରିଛି।
ଏଥିରେ ମୋର କଣ ଦୋଷ?
ଦୋଷ? ଦୋଷ ତମର କିଛି ନାହିଁ। ଆମର ତ ଷ୍ଟାଣ୍ଡାର୍ଡ ଏଇ ହୋଟେଲରେ ରହିବା। ତାହେଲେ କାହିଁ କହୁଥିଲ ଯେ ତମେ ଆଡଜଷ୍ଟ କରୁଛ ବୋଲି?
ଓହୋ, ମୁଁ ଏମିତି ଥଟ୍ଟାରେ କହିଦେଲି।
ଥଟ୍ଟା? ଏଇଟା ଥଟ୍ଟା ନୁହଁ କବିତା। ତମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଥିଲ ଯେ ତମେ ତାଙ୍କଠୁ ସୁପିରିୟର, ଆଉ ତମ ସ୍ୱାମୀ ତାଙ୍କ ସ୍ୱାମୀ ଠାରୁ ବହୁତ ବଡ଼ ଅଫିସର, ବହୁତ ପଇସା ବାଲା।
କିନ୍ତୁ
ତମେ ଭୁଲିବା ଉଚିତ ନୁହଁ ଯେ ତମେ ଜଣେ ସାମାନ୍ୟ LD କ୍ଲାର୍କର ସ୍ତ୍ରୀ ବୋଲି। ଖାଲି ଗହଣା ବନ୍ଧା ପକେଇ ଆସିନଥିଲେ ତମେ ତ ଆହୁରି ବଡ଼ ବଡ଼ କଥା କୁହନ୍ତ।
ହଁ, ସବୁ ଦୋଷ ତ ମୋର, ତମର କିଛି ଦୋଷ ନାହିଁ। ସୁନ୍ଦରିଆ ଚେହେରା ଦେଖି ଭାରି ଅର୍ଡର ଉପରେ ଅର୍ଡର ଦଉଥିଲ, ପୁଣି କଣ ନା କୋଣାର୍କ ପ୍ରୋଗ୍ରାମ ହଉଥିଲା।
ବୁଝିଲ, ତମ ଫଲ୍ସ ଡିଗ୍ନିଟିକୁ ବଜାଇ ରଖିବା ପାଇଁ କ'ଣ ନା ସବୁ ବର୍ଷ ଆମେ ବୁଲିବାକୁ ଯାଉ, ସତେ ଯେମିତି ଲକ୍ଷପତିର ସ୍ତ୍ରୀ। କିନ୍ତୁ ମନେ ରଖ, ଆଜି ଯଦି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ହେଇଯାଏ, ତାହେଲେ ଭଗବାନ ତମକୁ କେବେ କ୍ଷମା କରିବେନି।
ନା।
ଜାଣିଛ, ମୁଁ ଆଜି ସକାଳୁ ସନ୍ଦେହ କରିଥିଲି, ଯେତେବେଳେ ଆମ ସାଙ୍ଗରେ ଅରୁଣ କୋଣାର୍କ ଯିବାକୁ ମନା କରିଦେଲା। ସେକେଣ୍ଡ ଥର ମୋର ସନ୍ଦେହ ଆହୁରି ବଢ଼ିଗଲା, ଯେତେବେଳେ କୋଣାର୍କ ଯାଇ ବି ସୁହାସିନୀ ସେଠାରେ ବସି ବସି ଦିନ କଟେଇଲା।
ଥାଉ, ସେ ବିଚାରୀ କାହିଁକି ମୋ ପାଇଁ ଦୁଃଖ କଷ୍ଟ ଭୋଗିବ। ଚାଲ ଦେଖିବା ସୁହାସିନୀ କୁଆଡ଼େ ଗଲା।
ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ?
ଚାଲ, ଆମେ ଘରକୁ ଫେରିଯିବା।
ଛି, କାନ୍ଦନ୍ତୁନି।
ଆରେ, ଏଇ ତ ସୁମି।
ଆରେ, ଆପଣ ଏମିତି କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ? ମିସେସ୍ ଅରୁଣ, ଆମେ ସମସ୍ତେ ବ୍ୟସ୍ତ।
ନାଇଁ, ସେ ଏମିତି ସମୁଦ୍ର କୂଳ ଆଡ଼େ ଚାଲି ଯାଇଥିଲେ। Okay, good night. ଚାଲ।
Good night. ଓହୋ, ଏବେ ଚାଲ, ଫେରି ଚାଲ। ହିରୋ ହିରୋଇନଙ୍କ ତ ମିଟ୍ ହେଇଗଲା, ଆମର ଏବେ ଛୁଟି।
ମୁଁ ସୁମି ପାଖରେ ମୋର ସବୁ କଥା କହି ମୋ ଭୁଲର କ୍ଷମା ମାଗି ନେବାକୁ ଚାହେଁ।
ବୁଝିଲ, ତମ ଚାହିଁବା ଆଉ ନ ଚାହିଁବାରେ କାହାରି କିଛି ଯାଏ ଆସେନି, ବୁଝିଲ?
ମାନେ?
ମାନେ ତମେ ଜଣେ LD କ୍ଲର୍କକୁ ଜଣେ ଅଫିସରର କ୍ୟାଡର ଦେଇଛ, ଅନ୍ତତଃ ଅରୁଣ ସୁହାସିନୀର ସେ ଇମ୍ପ୍ରେସନଟା ଥାଉ। ଆରେ ବାବା, ଅନେଇଛ କଣ? ହେଁ, ତମ ସ୍ୱାମୀ କଣ କ୍ଲର୍କରୁ ଅଫିସର ହବନି? ହେଁ, ବ୍ୟସ୍ତ କାହିଁକି? କଥାରେ ଅଛି ପରା, ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ।
ଆରେ, ଏଇଠି ଏମିତି ବସିଛ ଯେ? ଚାଲ ଖାଇବ ଚାଲ, ନହେଲେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ଆରେ, ମତେ ଏମିତି କ'ଣ ଦେଖୁଛ? କ'ଣ ଆଜି ମତେ ନୂଆ ଦେଖୁଛ?
ହଁ।
ହଁ ମାନେ?
ଦେଖୁଛି, ଇଏ ସେଇ ଲୋକ ନା ଆଉ କିଏ, ଯିଏ ମୋତେ କେତେ ଆଶା ଭରସା ଦେଇ ଏ ପୁରୀ ସହରକୁ ନେଇ ଆସିଥିଲେ। ଆମେ କେତେ ସ୍ୱପ୍ନ ଦେଖିଥିଲେ। ଏ ସହରର ଦୃଶ୍ୟ, ଚଳଚଞ୍ଚଳ ସମୁଦ୍ର, ମହାପ୍ରଭୁ ଜଗନ୍ନାଥ, ଏମିତି ଅନେକ କିଛି।
ହଁ, ସେଇ ଜଗନ୍ନାଥଙ୍କୁ ଭୁଲି ଆମେ ବାଟବଣା ହେଇଯାଇଛେ ସୁମି। ବହୁତ ଦୂରରୁ ଲୋକ ଚାଲି ଆସନ୍ତି ତାକୁ ଟିକେ ଦେଖି ମୁକ୍ତି ପାଇଯିବା ପାଇଁ, ଆଉ ଏ ମାଟି ବାଲି ବୋଳି ହେଇ ନିଜର ପାପ ଧୋଇଦେବା ପାଇଁ, ଆଉ ତାକୁ ଟିକେ ଦର୍ଶନ କରି ନିଜର ଦୁଇ ନେତ୍ର ପବିତ୍ର କରିବା ପାଇଁ। କିନ୍ତୁ ଆମେ କିନ୍ତୁ ତାକୁ ଭୁଲିଗଲେ ଆଉ ନିଜକୁ ହଜେଇ ଦେଲେ ଏ ନୀଳ ସମୁଦ୍ରର ଲହରୀ ଭିତରେ, କୋଣାର୍କର ସୌନ୍ଦର୍ଯ୍ୟରେ, ଭୋଗବିଳାସ ମଧ୍ୟରେ। ଚାଲ ସୁମି, ଆଉ ଡେରି ନକରି ଆମେ କାଲି ଯାଇ ସେ ନିରାମୟ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଆରେ ବାବା, ସବୁ ଠିକ୍ ହେଇଯିବ। ଜାଣ, ତମର ଅରୁଣ ଆଉ ମୋର ଏ ସୁମି କିଛି ସମୟ ପାଇଁ ଭୁଲବଶତଃ ନିଜ ନିଜ ଠାରୁ ଦୂରେଇ ଯାଇଥିଲେ। ଆମେ କାଲି ଯାଇ ସେ ନିରାମୟ ଜଗନ୍ନାଥଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରିବା, ଆଉ କେବେ ହେଲେ ନିଜ ନିଜ ଠାରୁ ଦୂରେଇବାନି। ପ୍ରମିସ୍।
ଚାଲ, ଆମେ ଘରକୁ ଫେରିଯିବା।
ହଁ, ଫେରିଯିବା, କାଲି ସକାଳେ ଫେରିଯିବା। ହଁ।
ଅସୀମ ଆଉ ମୀନାଙ୍କ ପାଇଁ କିଛି କିଣା ହେଲାନି ତ?
ଆରେ ସତେ ତ।
ବୋଉଙ୍କ ପାଇଁ।
ସୁମି, ମୋର ଗୋଟେ କଥା ମାନିବ?
କ'ଣ?
ତମେ ଆଖି ବନ୍ଦ କଲ।
କାହିଁକି?
ତମ ଇହକାଳ ପରକାଳ ଦେବତାଙ୍କ ଆଦେଶ, ତମକୁ ମାନିବାକୁ ପଡ଼ିବ। ଆଖି ବନ୍ଦ କର, ବନ୍ଦ କର। ଆଖି ବନ୍ଦ କର ଜଲ୍ଦି।
ହଉ ହେଲା ବାବା, ବନ୍ଦ କଲି।
ଖୋଲ ଯା, ସିମ୍ ସିମ୍।
ଆରେ, ଏସବୁ?
ହଁ, ଏସବୁ ତମ ଦିଅର ଆଉ ନଣନ୍ଦଙ୍କର ଅର୍ଡର ଦିଆ ଜିନିଷ, ତମ ଶାଶୁଙ୍କ ପାଇଁ ବି ଅଛି।
ହେଲେ
ଯୋଉଦିନ ଆମକୁ ଛାଡ଼ି ମ୍ୟାଡମ କୋଣାର୍କ ଚାଲି ଯାଇଥିଲେ, ସେଦିନ ଏ ଅଦମ ରୁମରେ ବସି ବୋର ହେବା ଅପେକ୍ଷା ଏଇସବୁ କାମ କରୁଥିଲେ। ଆଉ ହଉ ଛାଡ଼, କାଲି ଯିବାର ବନ୍ଦୋବସ୍ତ କର।
ନିଶ୍ଚୟ।
ଆଉ କ'ଣ?
ନାଇଁ ଆଜ୍ଞା, ସେ ଯୋଉ ଲୋକଟା ନଥିଲା ବାଲିରେ ମୂର୍ତ୍ତି ତିଆରି କରୁଥିଲା, ସକାଳୁ ମରିକି ପଡ଼ିଛି।
ହଁ, କ'ଣ ହେଲା?
ମରିକି ପଡ଼ିଛି?
ଏ ରିକ୍ସା ରଖ ରଖ, ମୁଁ ଟିକେ ଦେଖି ଆସେ ବିଚରା।
ବୁଝିଲେ ମା, ଏଇ କେଇ ବର୍ଷ ହେଲା ଏଠିକି ଆସିଥିଲା, ମୂର୍ତ୍ତି ତିଆରି କରି ଚଳୁଥିଲା, ଭାରି ଦୁଃଖୀଟିଏ ପରି ଜଣା ପଡୁଥିଲା।
ମୋ ଜୀବନର ଚଲାପଥରେ କେବଳ ଚୋରାବାଲି। ମୁଁ ଯୋଉଠି ପାଦ ପକେଇଛି, ମୋ ପାଦ ଧସି ଯାଇଛି।
ଯୋଉଦିନ ମୁଁ ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଅରୁଣଙ୍କ ହାତ ଧରିଥିଲି, ସେଇଦିନ ସେ ପବିତ୍ର ଅଗ୍ନିରେ ମୋର ସବୁ ସ୍ମୃତି ଭଲ ପାଇବାକୁ ମୁଁ ଆହୁତି ଦେଇ ଦେଇଛି। ମୁଁ ନିଜେ ବି ଜଳି ଯାଇଛି। ତମ ପାଇଁ ମୁଁ ମରିଯାଇଛି ନିଶିତ। ତମକୁ ମୋର ଗୋଟେ ଅନୁରୋଧ, ମତେ ଭୁଲିଯାଅ ପ୍ଲିଜ, ପ୍ଲିଜ ନିଶିତ, ମତେ ଭୁଲିଯାଅ।
ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ